ରାମାୟଣରେ ଲକ୍ଷ ଲକ୍ଷ ବାନର ମରିଥିଲେ, କିନ୍ତୁ ଯେତେବେଳେ ଲକ୍ଷ୍ମଣକୁ ବାଣ ଲାଗିଥିଲା ତ ରାମ ହନୁମାନଙ୍କୁ କାହିଁକି ସଞ୍ଜୀବନୀ ବୁଟି ପାଇଁ ପଠେଇଥିଲେ? ଭଗବାନ ଏଠି ବି ନିଜ ପର କରିଥିଲେ, ବୁଝିଲୁ? ମନ ଧ୍ୟାନ ଦେଇକି ଶୁଣ। ରାମାୟଣ କୋଉ ହ୍ୱାଟ୍ସଅପ୍ ଫରୱାର୍ଡ଼ ବାଲା କାହାଣୀ ନୁହଁ। ଏହା ହେଉଛି ଧର୍ମ, କର୍ତ୍ତବ୍ୟ ଆଉ ମର୍ଯ୍ୟାଦା ଜ୍ଞାନର ବିଷୟ। ପ୍ରଥମ କଥା, ପ୍ରଭୁ ଶ୍ରୀରାମ ନିଜ ସୁଖ ପାଇଁ ଯୁଦ୍ଧ କରିନଥିଲେ। ଯଦି ତୁ ରାମାୟଣ ଠିକ୍ସେ ପଢ଼ିକି ପଚାରୁଥିବୁ, ତାହେଲେ ଜାଣିଥିବୁ ଯେ ଅଧର୍ମର ବିନାଶ ଆଉ ଧର୍ମର ରକ୍ଷା ପାଇଁ ଯୁଦ୍ଧ କରିଥିଲେ। ବାନର ସେନା ଲାଚାର ଶ୍ରମିକ ନଥିଲେ, ସେମାନେ ନିଜେ ରାମଙ୍କ ଯୁଦ୍ଧରେ ସାମିଲ ଥିଲେ ଆଉ ସମସ୍ତେ ଜଣେ ଜଣେ ମହାସୈନିକ ଥିଲେ। ଯୁଦ୍ଧ କ୍ଷେତ୍ରକୁ ଯିଏ ଯାଏ, ସେ ହାରିବା, ଜିତିବା ଆଉ ବଳିଦାନ ଦୁଇଟି ଯାକ ପାଇଁ ସବୁବେଳେ ପ୍ରସ୍ତୁତ ଥାଏ। ଲକ୍ଷ୍ମଣ ଖାଲି ଭାଇ ନଥିଲେ ପ୍ରଭୁ ଶ୍ରୀରାମଙ୍କର, ସେ ଥିଲେ ରାମଙ୍କ ଧର୍ମ, ସଂକଳ୍ପ ଆଉ ଯୁଦ୍ଧର ଆଧାର। ଲକ୍ଷ୍ମଣଙ୍କ ବିନା ରାମଙ୍କ ଯୁଦ୍ଧ ଅଧୁରା ରହିଯାଇଥାନ୍ତା। ଆଉ ସବୁଠୁ ବଡ଼ କଥା ହେଲା, ରାମ ଭଗବାନ ହେଇକି ବି ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ସେ କେବେ ନିଜର ଶକ୍ତିକୁ ନିଜ ସ୍ୱାର୍ଥ ପାଇଁ ଉପଯୋଗ କରିନଥିଲେ। ମୁଁ ବା କାହାକୁ କହୁଛି, ଯେମିତି ତୁମେମାନେ ଭଗବାନଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ କରିକି ବଡ଼ ବଡ଼ ବୈଜ୍ଞାନିକ ହେଇଯାଇଛ। ଯଦି ଶ୍ରୀରାମ ତୁରନ୍ତ ଚମତ୍କାର ଦେଖେଇ ଦେଇଥାନ୍ତେ, ତାହେଲେ ରାମାୟଣ ଧାର୍ମିକ ପୁରାଣ ନୁହଁ, କାର୍ଟୁନ ହେଇଯାଇଥାନ୍ତା। ଶ୍ରୀରାମ ସେଥିପାଇଁ ହନୁମାନଙ୍କୁ ସଞ୍ଜୀବନୀ ବୁଟି ପାଇଁ ପଠେଇଲେ, କାହିଁକି ନା ଏ ଦୁନିଆ ବି ଶିଖିବା ଦରକାର କି ସମୟ ଆସିଲେ ଭଗବାନ ବି ବ୍ୟବସ୍ଥା, ସେବା ଆଉ ସଂଘର୍ଷର ରାସ୍ତାକୁ ବାଛନ୍ତି, ନା କି ସର୍ଟକଟ୍କୁ। ଉଦାହରଣ ସ୍ୱରୂପ ଶୁଣ, ଯଦି ବର୍ଡ଼ରରେ 100 ଜଣ ସୈନିକ ଆଘାତ ଅଛନ୍ତି ଆଉ ସେଥିମଧ୍ୟରୁ ଜଣେ କମାଣ୍ଡର ଅଛି, ତାହେଲେ କମାଣ୍ଡରକୁ ଆଗ ଚିକିତ୍ସା ଦିଆଯିବ। ଏଇଟା କ'ଣ ତୁ କହିବୁ ଯେ ନିଜ ପର ଦେଖିଲେ? ଏହାକୁ ଦାୟିତ୍ୱ ଆଉ ଯୁଦ୍ଧ ନୀତିର ସମଜ କହନ୍ତି। ତୁମ ଭଳିଆ ଯେ ନିଜ ପର ଦେଖେ, ସେ ଏହାର ମାନେ ଜାଣିନଥିବ। ଖାଲି ଧର୍ମକୁ ନୀଚ ଦେଖେଇବା ପାଇଁ ତୁମେ ଏଇଭଳି ପ୍ରଶ୍ନ ପଚାର। ଶ୍ରୀରାମ ତାଙ୍କ ସୈନିକକୁ କେତେ ଭଲ ପାଉଥିଲେ, ଏଇ ଚୌପାଇରୁ ବୁଝିବା ଦରକାର। ସେ ଇନ୍ଦ୍ରକୁ ପ୍ରାର୍ଥନା କରିଥିଲେ ଯୁଦ୍ଧ ସରିଲା ପରେ, "ଜୋହି ହେତୁ ମାରେ କପି ଭଉ ଭାଇ, ସୋ ସବ ଜୀବିତ ହୋଇ ସହାଇ।" ଏବଂ ତାପରେ କହିଲେ, "ବରସି ସୁଧା ସୁରପତି ତବ କୀନ୍ହା, ଜୀବିତ ଭୟ ସକଲ କପି ଲିହ୍ନା।" ଏ ଚୌପାଇ ତୁ ପଢ଼ ଯାଇକି ଠିକ୍ ସେ, ତାପରେ ଜାଣିପାରିବୁ ଭଗବାନ ଶ୍ରୀରାମ କେମିତି ତାଙ୍କ ସୈନିକ ପାଇଁ ଆତୁର ଥିଲେ, କେମିତି ବାନର ସେନାମାନଙ୍କ ପାଇଁ ସେ କାନ୍ଦୁଥିଲେ।